ଆଚ୍ଛା ବାବା, ବାଦଲ କଥା କରିବା କ'ଣ? ତାର କିଛି ପତା ମିଳିଲା ନା ନାହିଁ?
ଆକ୍ଚୁଆଲି ମା, ମୁଁ କିଛି ଏ ବିଷୟରେ କହିବା ପାଇଁ ଚାହୁଁଥିଲି। ଇଏ କ'ଣ ହେଇଛି ନା, ପରୀ ଥରେ ମାର୍କେଟରେ ଜମିଦାର ପ୍ରତାପ ସିଂଙ୍କୁ ଦେଖିଥିଲେ।
ମାନେ ଏଇ ଭୁବନେଶ୍ୱରରେ?
ମେ ବି ସେମିତି ହେଇପାରେ, ନ ବି ହେଇଥାଇପାରେ, କିଛି ବି ସେମିତି କହି ହେଉନି ମା।
ଏମିତି ପରିସ୍ଥିତିରେ ଆମେ ପୋଲିସ ପାଖକୁ କାହିଁକି ଯିବାନି?
ହଁ ମା, ତୁ ଏକଦମ ଠିକ କଥା କହିଛୁ। ଆମକୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ହେଲେ ଭାଇ, ତୁ ବୁଝୁନୁ କାହିଁକି? ଆମେ ପୋଲିସକୁ ଇନଫର୍ମ କଲେ ପୋଲିସ ଆମକୁ କି ସାହାଯ୍ୟ କରିବ ଆଉ କେମିତି ସାହାଯ୍ୟ କରିବ? ତା ଛଡ଼ା ଆମ ପାଖରେ ତ ସେମିତି କିଛି ଠୋସ୍ ପ୍ରମାଣ ନାହିଁ ନା।
ହଁ ଯେ ଆକାଶ, ହେଲେ ଆମେ ଗୋଟେ ନିଖୋଜ କମ୍ପ୍ଲେନ୍ ଦେବାରେ ଅସୁବିଧା କ'ଣ ଅଛି? ଆମେ ସିନା ପର୍ଟିକୁଲାରଲି ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇପାରିବାନି, ହେଲେ ବାଦଲ ବାବୁ କିଡନାପ୍ ହେଇଯାଇଛନ୍ତି ବୋଲି ଆମେ ତ କମ୍ପ୍ଲେନ୍ ଦେଇପାରିବା ନା। ସେଇଥିପାଇଁ କହୁଛି ଆକାଶ, ଚାଲ ଆମେ ସେଇଆ ହିଁ କରିବା। ଏମିତିରେ ବି ବହୁତ ଡେରି ହେଇଗଲାଣି। ତା ଛଡ଼ା ସେମାନେ ବାଦଲ ବାବୁଙ୍କୁ କିଡନାପ୍ କରି କୋଉଠି ରଖିଛନ୍ତି, କେମିତି ରଖିଛନ୍ତି, ସେ କଥା ବି ଆମେ ଜାଣିନୁ।
ହଁ, ତମେମାନେ ଯାଅ, ପୋଲିସ ପାଖରେ ଯାଇ ରିପୋର୍ଟ ଲେଖାଅ। ଏ କାମରେ ବେଶୀ ଲେଟ୍ ହେବାଟା ମୁଁ ଜମା ବି ଚାହୁଁନି। ଯାଅ ବାବା, ଯାଅ।
ଠିକ୍ ଅଛି ମା। ସଞ୍ଜୀବ, ଚାଲ ଆମେ ପୋଲିସକୁ ଯାଇ ଇନଫର୍ମ କରିବା, ଗୋଟେ ମିସିଂ କମ୍ପ୍ଲେନ୍ ତାଙ୍କୁ ଦେଇକି ଆସିବା। ଆଉ ହଁ, ଆମେ କିନ୍ତୁ ଆମ ହିସାବରେ ଆମେ ବାଦଲକୁ ଖୋଜିବା। ଯଦି ପୋଲିସ ଆମକୁ ସାହାଯ୍ୟ କଲା ବା ପୋଲିସର ସାହାଯ୍ୟ ଆମକୁ ମିଳିଗଲା, ତାହେଲେ ବହୁତ ଭଲ କଥା।
ଆକାଶ, ମୁଁ ବି ତମ ଦି ଜଣଙ୍କ ସହିତ ଯିବି।
ଠିକ୍ ଅଛି, ଚାଲ ତାହେଲେ। ପରି, ଚାଲ ଆମେ ଟିକେ ଫ୍ରେଶ୍ ହେଇକି ଯିବା।
ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି। ଆକାଶ, ମୁଁ ଏବେ ଟିକେ ଟିକେ ବୁଝିଲିଣି ଯେ ହଠାତ୍ ସେ ପ୍ରତାପ ସିଂ ବାଦଲଙ୍କୁ କାହିଁକି କିଡନାପ୍ କଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ବାଦଲ ବାବୁ ତାଙ୍କର ଏମିତି କି କ୍ଷତି କଲେ ଯେ ସେ ତାଙ୍କୁ କିଡନାପ୍ କଲେ?
ପରି, ମୁଁ ଯାହା ଭାବୁଛି, ବାଦଲ ବାବୁ ଆଉ ପ୍ରତାପ ସିଂ ବଳିଆ, ହଁ, ଏ ଯୋଉ ଘଟଣା ଘଟୁଛି, ଏ ଘଟଣା ସହିତ ପୂର୍ବ ଜନ୍ମର କିଛି ନା କିଛି ସମ୍ପର୍କ ତ ନିଶ୍ଚୟ ଅଛି। ହଁ।
ନାଇଁ ସଞ୍ଜୀବ, ମତେ କାହିଁ ସେମିତି ଲାଗୁନି ଯେ ବାଦଲ ବାବୁଙ୍କୁ କିଡନାପ୍ ହେବା ପଛରେ ପୂର୍ବ ଜନ୍ମ ସହିତ କିଛି ସମ୍ପର୍କ ଥିବ।
ହଁ ପରି, ମୋତେ ବି କାହିଁ ଲାଗୁନି ଯେ ପୂର୍ବ ଜନ୍ମର ଶତ୍ରୁତାକୁ କେନ୍ଦ୍ର କରି ପ୍ରତାପ ସିଂ ମର୍ଦ୍ଦରାଜ ବାଦଲକୁ କିଡନାପ୍ କରିଛନ୍ତି। ୟା ପଛରେ ଅନ୍ୟ କୌଣସି କାରଣ ତ ନିଶ୍ଚୟ ଅଛି। I mean to ସେ କି ପରଶୁରାମପୁରର ଲ୍ୟାଣ୍ଡ ଡିଲ୍କୁ ନେଇ ଏ ଘଟଣାର ନିଶ୍ଚୟ କିଛି ଲିଙ୍କ ଅଛି। ୟେସ୍। ଆଚ୍ଛା ପରି, ତୁମର ମନେ ଅଛି ନା, ବାଦଲ ଯେଉଁଦିନ ଗଲା ହାବେଲିରୁ, ମାନେ ତାର ଯେଉଁଦିନ ଶେଷ ଦିନ, ସେ ଠିକ୍ କହିଥିଲା କି ସେ ସେଇଦିନ ହିଁ ଯାଉଛି ଲ୍ୟାଣ୍ଡକୁ ଫାଇନାଲ୍ କରିବା ପାଇଁ। ମନେ ଅଛି ନା? ୱେଟ୍, ମୁଁ ସେ ଲୋକମାନଙ୍କୁ ଏବେ ଫୋନ୍ କରି ପଚାରି ବୁଝୁଛି କି ସେ ଡିଲ୍ଟା ଏବେ ଫାଇନାଲ୍ ହେଇଛି କି ନାହିଁ। କାଳେ ସେଠୁ କିଛି ଆମକୁ କ୍ଲୁ ମିଳିଯାଇପାରେ ନା କ'ଣ କହୁଛ?
ହଁ ଆକାଶ, ତମେ ଠିକ୍ କଥା କହୁଛ। ମୁଁ ବି ଠିକ୍ ସେଇ କଥାକୁ ନେଇ ବହୁତ ଚିନ୍ତା କରୁଛି। ହେଲେ ଆକାଶ, ଆମେ ସେ ବିଷୟରେ ପରେ ନିଶ୍ଚୟ କଥା ହେବା, କିନ୍ତୁ ଏବେ ଆଗ ଚାଲ ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନଟା ଦେଇ ଆସିବା। ଆଉ ତାପରେ ଯେଉଁମାନଙ୍କ ସହିତ ଆମର ଲ୍ୟାଣ୍ଡ ଡିଲ୍ ହେବାର ଥିଲା, ଆମେ ସେଇମାନଙ୍କ ସହିତ କଥା ହେବା। ଆଉ ମୁଁ ପୁରା ସିଓର ଅଛି ଯେ ସେମାନଙ୍କଠୁ ଆମକୁ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ। ଏବେ ଚାଲ।
ମା, ସାବିତ୍ରୀ ମା, ଆପଣ ଏଠି କ'ଣ କରୁଛନ୍ତି ଯେ? ଆପଣ ଯାଆନ୍ତୁ ରେଷ୍ଟ ନେବେ, ମୁଁ ଏଠି ସବୁ କାମ କରିଦେବି।
ନାଇଁ ରେ ମା, ଖାଲିଟାରେ ବସି ବସି ମୁଣ୍ଡକୁ ବାର ଚିନ୍ତା ଘାରୁଛି। ବାଦଲର ମୁହଁଟା ଆଖି ଆଗରେ ନାଚି ଯାଉଛି ରେ ମା। କିଛି ଭଲ ଲାଗୁନି ରେ ମା, କିଛି ଭଲ ଲାଗୁନି। ସେଇଥିପାଇଁ ଭାବିଲି ତୋ ସାଙ୍ଗରେ ରହି ତୋ ସହିତ ଟିକେ କାମରେ ସାହାଯ୍ୟ କରି।
ଠିକ୍ ଅଛି ମା, ଆପଣଙ୍କୁ ଯଦି ଏଠି କାମ କଲେ ଭଲ ଲାଗୁଛି ତାହେଲେ ଆପଣ କରନ୍ତୁ।
ସାବିତ୍ରୀ ମା, ଚାରୁ କେମିତି ଅଛନ୍ତି?
ସେ ଶୋଇଛି ରେ ମା।
ଯା ହଉ, ସେ ଟିକେ ଶାନ୍ତିରେ ଶୁଅନ୍ତୁ। ଏ କିଛି ଦିନ ହେଲା ତାଙ୍କ ଜୀବନରେ ସବୁ କ'ଣ କ'ଣ ନ ଘଟିଛି। ସିଏ ତ ଯାହା କଷ୍ଟ ଭୋଗିବା କଥା ଭୋଗିଲେ, ସବୁଠୁ ବଡ଼ କଥା ହେଲା ଆମ ପରୀଙ୍କ ଜୀବନ ପ୍ରତି ବିପଦ ଥିଲା। ସାବିତ୍ରୀ ମା, ଆପଣ ଚାରୁଙ୍କୁ ପରଶୁରାମପୁରରେ କେମିତି ସମ୍ଭାଳୁଥିଲେ କେଜାଣି?
ସତ କହିବି ମା, ମୁଁ କ'ଣ କିଛି କରିଛି? ମୁଁ ତ କିଛି କରିନି। ତା ଛଡ଼ା ମୁଁ ତ ତାକୁ ଜମା ବି ଭଲ ପାଉନଥିଲି, ଆଉ ମୁଁ ତାକୁ ସବୁବେଳେ ସନ୍ଦେହ କରୁଥିଲି ଆଉ ଭାବୁଥିଲି ମୋ ଜଗା ମରିବାର କାରଣ ସିଏ ବୋଲି। ଅବଶ୍ୟ ମୁଁ ଏବେ ବୁଝିପାରୁଛି ଯେ ସେଇଟା ମୋର ଭୁଲ ଧାରଣା ଥିଲା ବୋଲି, ଆଉ ସେଇ ଭୁଲ ଧାରଣା ଆମ ଝୁମୁରିର ଥିଲା। ସେଇଥିପାଇଁ ବା ତାକୁ ମାରିବାକୁ ସେ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ତା ଭାଗ୍ୟ ଭଲ ଯେ ସବୁଥରକ ସେ ଖସିଯାଇଛି। ଆଉ ରହିଲା ଗାଁ କଥା, ମୁଁ କିଛି କରିନି ଲୋ ମା। ମୁଁ ତ ଦେଖୁଛି ବୁଢ଼ୀ ହେଇଗଲାଣି, ମୁଁ କ'ଣ ତାକୁ ସମ୍ଭାଳି ପାରିଥାନ୍ତି? ଆମ ଜଗା ଆଉ ସେ ପରୀର ଯୋଉ ସାଙ୍ଗ ସଞ୍ଜୀବ ନାହିଁ, ସେ ଦି ଜଣ ଯାକ ମିଶିକି ତାକୁ ସମ୍ଭାଳିଛନ୍ତି।
ହଉ, ହେଲା ହେଲା, ଯାହା ହେବାର ଥିଲା ହେଇଗଲା। ଯୋଉ କଥାର ଅନ୍ତ ଭଲ ହୁଏ ସେସବୁ କଥା ଭଲ। ଠାକୁରଙ୍କ ଦୟାରୁ ମୋ ପରୀ ଭଲ ଅଛି, ଚାରୁ ବି ଭଲ ହେଇଗଲା। ଖାଲି ଠାକୁରଙ୍କୁ ଏତିକି ପ୍ରାର୍ଥନା କର ଯେ ଚାରୁ ଯେମିତି ପରୀ ଉପରେ ଆଉ ଥରେ ଆକ୍ରମଣ ନ କରେ।
ଚାରୁ, ହେ ଭଗବାନ, ଇଏ ପରା ଶୋଇଥିଲେ, ଉଠିଲେ କ'ଣ ପାଇଁ? ଏବେ ସେ କି ଭଳିଆ ବ୍ୟବହାର କରିବେ ସେ କଥା କିଏ କହିପାରିବ?
ଅପା, ମୁଁ ଯାହା ସବୁ ଶୁଣିଲି ସେସବୁ କଥା କ'ଣ ସତ? କୁହନ୍ତୁ ନା ମା। ଆପଣମାନେ ଯାହା ସବୁ କଥା ହଉଥିଲେ ସେସବୁ କଥା କ'ଣ ସତ? କୁହନ୍ତୁ ମା, ଆପଣ ତ ଚୁପ୍ ରହିଲେ କାହିଁକି? ଇଏ ପୁଣି କିଏ?
ପୋଲିସ ଆମଠୁ ମିସିଂ କମ୍ପ୍ଲେନଟା ନେଇଗଲା ଯେ, ହେଲେ ସେମାନେ ବାଦଲଙ୍କୁ କେତେ ଶୀଘ୍ର ଖୋଜି ବାହାର କରିବେ ସେ କଥା କିଛି ବି ଜଣା ନାହିଁ।
ଏନିୱେ ପରି, ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ ଦେବା କଥା ଆମେ ଦେଇଦେଲେ, କିନ୍ତୁ ପୋଲିସଙ୍କ ଉପରେ ଡିପେଣ୍ଡ କରି ରହିଲେ ଆମକୁ ହେବନି। ଆମକୁ ବାଦଲଙ୍କୁ ଖୋଜିବାର ଅଛି ମାନେ ଆମେ ସେଇଟା ଜାରି ରଖିବାକୁ ପଡ଼ିବ। ହଁ।
ଆଚ୍ଛା ଆକାଶ, ଆମର ଯୋଉମାନଙ୍କ ସହିତ ଲ୍ୟାଣ୍ଡ ଡିଲ୍ ହବାର ଥିଲା, ତମେ ସେମାନଙ୍କ ସହିତ କଥା ହେଲ?
ହଁ, ମୁଁ କିଛି ସମୟ ପୂର୍ବରୁ ତାଙ୍କୁ ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ଟା କାହିଁ ନଟ୍ ରିଚେବଲ୍ ଆସିଲା।
ତାହେଲେ ଏବେ ଆଉ ଥରେ ଟ୍ରାଏ କର।
ହଁ, କରୁଛି। ହ୍ୟାଲୋ ଆଜ୍ଞା, ମୁଁ ଆକାଶ ମହାପାତ୍ର କହୁଥିଲି। ହଁ, ମହାପାତ୍ର କନଷ୍ଟ୍ରକ୍ସନରୁ। ଆଜ୍ଞା, ମୋ ଭାଇ ବାଦଲ ମହାପାତ୍ର, ତା ସାଙ୍ଗରେ ଆପଣଙ୍କର ଗୋଟେ ଲ୍ୟାଣ୍ଡର ଡିଲ୍ ହେବାର ଥିଲା। ହଁ, ସେଇ ପରଶୁରାମପୁରର ଯେଉଁ ଲ୍ୟାଣ୍ଡଟା ଆଜ୍ଞା। What?
ଆକାଶ, କ'ଣ ହେଲା? ସେମାନେ କ'ଣ କହିଲେ?
ହଁ ଆକାଶ, ଆରେ ସେମାନେ ଏମିତି କ'ଣ କଲେ ତମ ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା?
ଆକାଶ, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ସେମାନେ କ'ଣ କହିଲେ?
ପରେ ସେ କହିଲେ ଯେ ଠିକ୍ ସେଇଦିନ ହିଁ ଡିଲ୍ ଫାଇନାଲ୍ ହେଇସାରିଛି। ଯାହା ସବୁ ପେପର୍ସ ଥିଲା ସେସବୁ ପେପର୍ସରେ ସାଇନ୍ ବି ହେଇସାରିଛି। ଏମିତିକି ଆମର ଯାହା ବି ସବୁ ଥିଲା ଫର୍ମାଲିଟିସ୍, ସେସବୁ କାମ ବି ସରିଛି।
ତାହେଲେ ଆକାଶ, ତମେ ଏଥିରୁ କ'ଣ ବୁଝୁଛ?
ମୁଁ କିଛି ବୁଝିପାରୁନି ପରେ। ଏସବୁ କଥା ଶୁଣି ସାରିଲା ପରେ ମୁଁ ବି ପୁରା ବ୍ଲାଙ୍କ ହେଇଯାଉଛି। I can't believe this.
Akash, ସେମାନେ ଆଉ ଏ ଜାଗା ଡିଲ୍ କଥାକୁ ନେଇ ବାଦଲ ବାବୁଙ୍କୁ କିଡନାପ କରିନେଇନାହାନ୍ତି ତ? ଆକାଶ, ସେମାନେ ଆଉ ଏ ଜାଗା ଡିଲ୍ କଥାକୁ ନେଇ ବାଦଲ ବାବୁଙ୍କୁ କିଡନାପ କରିନେଇନାହାନ୍ତି ତ?
ନାଇଁ ପରି, ତମେ ସେମିତି କାହିଁକି ଭାବୁଛ? ଏ ଲ୍ୟାଣ୍ଡ ଡିଲ୍କୁ ନେଇକି ବାଦଲକୁ କିଏ କାହିଁକି କିଡନାପ କରିବ? ତା ଛଡ଼ା ଆମେ ତ ଅନେକ ଥର ଆଗରୁ ଏମିତି ଅନେକ ଡିଲ୍ କରିଛୁ, କାହିଁ ସେମିତି ତ କୋଉଠି କେବେ ବି କିଛି ହେଇନି। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି ପରି, ଲ୍ୟାଣ୍ଡ ଡିଲ୍ ସହିତ ବାଦଲର କିଡନାପ ହେବା ପଛରେ କି କନେକ୍ସନ ଅଛି? ୱେଟ୍ ୱେଟ୍, ମୋ ମୁଣ୍ଡରେ ଗୋଟେ କଥା ଷ୍ଟ୍ରାଇକ୍ କରୁଛି। ଧରି ନିଆଯାଉ ଆମେ ଯୋଉ ଲ୍ୟାଣ୍ଡଟାକୁ ଡିଲ୍ କଲେ ସେଇଟା ହୁଏତ ଆଉ କାହା ପାଇଁ ହୀରା ହେଇଥାଇପାରେ। I mean to ସେ, ଏମିତି ବି ହେଇପାରେ କି ପ୍ରତାପ ସିଂ ମର୍ଦ୍ଦରାଜ ସେଇ ପ୍ଲଟ୍କୁ କିଣିବା ପାଇଁ ଆଗରୁ ଇଣ୍ଟରେଷ୍ଟେଡ୍ ଥିବେ, ଆଉ ସିଏ ଡିଲ୍ କରିବା ପୂର୍ବରୁ ଆମେ ଡିଲ୍ କରିକି ବାହାରି ଆସିଛୁ। ତାମାନେ ସିଏ ଯେତେବେଳେ ଜାଣିଥିବେ କି ଡିଲ୍ଟା ଆମେ କରିଦେଲୁ, ତାପରେ ସିଏ ହୁଏତ ବାଦଲକୁ କିଡନାପ କରିଥାଇ ପାରନ୍ତି। ୟେସ୍, ଠିକ୍ ସେମିତି ହିଁ ହେଇଛି।
ହେଲେ ଆକାଶ, ଏବେ ତାହେଲେ ଆମେ କ'ଣ କରିବା? ସେ ଜମିଦାରକୁ ଆମେ କେମିତି ଧରିବା?
ମୁଁ ତ ସେ କଥା ଏବେ କହିପାରୁନି ପରେ, ହେଲେ ଆମକୁ ଯେମିତି ବି ହେଲେ ସେ ପ୍ରତାପ ସିଂ ମର୍ଦ୍ଦରାଜକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ, but any cost, by any means.
ବୁଝିଲା ନା ଆକାଶ, ଚାରୁଙ୍କ କଥା ଭାବିଲା ବେଳକୁ ମୋତେ ବହୁତ ଚିନ୍ତା ଲାଗୁଛି। ତାଙ୍କୁ ଏସବୁ କଥା ଆମେ କେମିତି କହିବା ମୁଁ କିଛି ବି ବୁଝିପାରୁନି।
ବ୍ୟସ୍ତ ହୁଅନି ପରି, ଆମକୁ କିଛି ଗୋଟେ ରାସ୍ତା ନିଶ୍ଚୟ ମିଳିଯିବ, don't worry.
ଆରେ ଇଏ କ'ଣ, ଚାରୁ ଆସି ଏଠି ବସିଛନ୍ତି?
ହେ ଭଗବାନ, ଚାରୁଙ୍କର ପୁଣି କିଛି ହେଇଯିବନି ତ? ସେ କ'ଣ ଆଗ ଭଳିଆ ପୁଣି ଥରେ ହେବେ? ହେ ପ୍ରଭୁ, ସେମିତି ନ ହଉ, ସେମିତି ନ ହଉ ପ୍ରଭୁ। ଚାରୁ ମୋତେ ବାଧ୍ୟ କଲେ ବୋଲି ମୋତେ ଯାହା ଯେତିକି ଜଣାଥିଲା ମୁଁ ତାଙ୍କୁ କହିଦେଲି। ଇଏ ଯଦି ପୁଣି ସେମିତି।
ଚାରୁ, ତମେ ଉଠି ସାରିଲଣି? ତମର ଯଦି କିଛି ଦରକାର ଅଛି ତାହେଲେ ମତେ କୁହ, ମୁଁ ତମ ପାଇଁ ଆଣିଦେବି। ଆରେ ଚାରୁ ମତେ ଏମିତି କାହିଁକି ଚାହୁଁଛନ୍ତି? ସେ କ'ଣ ପୁଣି ମତେ? ଏ ଭଗବାନ!
ଚାରୁ, ତମେ ଏଠି ସଫ୍ଟ ହେଇ ବସିଛ କାହିଁକି? ତମର କ'ଣ ହେଇଛି କୁହ ଚାରୁ, ତମର ହେଇଛି କ'ଣ?
ନାଇଁ ଆକାଶ, ମୁଁ କିଛି କରିନି। ମା, ମୁଁ ଆଉ ସାବିତ୍ରୀ ମା କିଚେନରେ ରୋଷେଇ କଲାବେଳେ ଆମେ ସେ ବିଷୟରେ କଥା ହଉଥିଲୁ, ଆଉ ଚାରୁ ଆସି ସବୁ ଶୁଣି ପକେଇଲେ। ସେ ମତେ ବହୁତ ବାଧ୍ୟ କଲେ ପରୀଙ୍କ ସାଙ୍ଗରେ କଣ କରିଛନ୍ତି କହିବା ପାଇଁ। ମୁଁ ଶେଷରେ ତାଙ୍କୁ ସବୁ ସତ କଥା କହିଦେଲି ଆକାଶ।
ଓ ମାଇ ଗଡ୍, ଚାରୁ ପୁଣି ଆଉଥରେ ଭାଇଲେଣ୍ଟ ହେଇଯିବ ନା କ'ଣ?
ଚାରୁ କ'ଣ ପୁଣି ଥରେ ପରୀଙ୍କୁ ଆଟାକ୍ କରିବେ?
ତମେ ମତେ କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ଯାହା ଭୁଲ କରିଛି ତାର କ୍ଷମା ନାହିଁ। ପ୍ଲିଜ ପରି, ମୁଁ ତମ ଗୋଡ଼ ଧରୁଛି। ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ହଇରାଣ କରିଛି। ତମେ ମତେ କ୍ଷମା କରିଦିଅ।
ନାଇଁ ଚାରୁ, ନାଇଁ, ତମେ ସେମିତି କାହିଁକି ଭାବୁଛ? ଏଇ ଦେଖ, ମୁଁ ପୁରାପୁରି ଠିକ ଅଛି, ମୋର କିଛି ବି ହେଇନି। ତମେ ଯାହା ଖାଲି ବେକାରଟାରେ ମନ ଦୁଃଖ କରୁଛ, ସବୁ କିଛି ଠିକ ଅଛି।
ଆକାଶ, ତମେ ବି ମତେ କ୍ଷମା କରିଦିଅ। ମୁଁ ତମକୁ ବି ବହୁତ ହଇରାଣ କରିଛି।
ଛାଡ଼ ନା ଚାରୁ, ଯାହା ବି କିଛି ହେଇଗଲା ତମେ ତାକୁ ଭୁଲିଯାଅ, ଭୁଲିଯାଅ ଚାରୁ।
ବାଦଲ କାହାନ୍ତି? ତମେ କିଛି କହୁନ କାହିଁ ପରି? ବାଦଲ କାହାନ୍ତି?
ଦେଖ ଚାରୁ, ସତଟା କ'ଣ ଆମକୁ ଯେମିତି ବି ହଉ ତମକୁ କହିବାକୁ ପଡ଼ିବ। ତମେ ଯେତେବେଳେ ସବୁ କଥା ଜାଣି ସାରିଲଣି, ତାହେଲେ ତମର ଏକଥା ବି ଜାଣିବା ନିହାତି ଦରକାର।
କୋଉ କଥା?
ଯେ ୟା ଭିତରେ ବାଦଲ ବାବୁଙ୍କର କିଡନାପ ହେଇସାରିଛି। ଆଉ ଜମିଦାର ପ୍ରତାପ ସିଂ ତାଙ୍କୁ କିଡନାପ କରିଛନ୍ତି। ଜଟିଆ ଯାଇ ନିଜେ ଦେଖିକି ଆସିଛନ୍ତି। ଜମିଦାର ଆଉ ତାଙ୍କର କିଛି ଗୁଣ୍ଡାମାନେ ବାଦଲ ବାବୁଙ୍କୁ ଗୋଟେ ରୁମରେ ବନ୍ଦୀ କରି ରଖିଛନ୍ତି। ଖାଲି ସେତିକି ନୁହଁ, ଆମେ ଏକଥା ବି ଖବର ପାଇଛୁ ଯେ ବାଦଲ ବାବୁ ପରଶୁରାମପୁରର ଜାଗା ଡିଲ୍ କରିଛନ୍ତି ବୋଲି ଜମିଦାର ପ୍ରତାପ ସିଂ ତାଙ୍କୁ କିଡନାପ କରିଛନ୍ତି।
ଆଚ୍ଛା, ସେ ଜମିଦାରକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି।
ହଁ ଚାରୁ, ଆମେ ତାଙ୍କୁ କେହି ବି ଛାଡ଼ିବାନି।
ହଁ ଚାରୁ, ସେ ପ୍ରତାପ ସିଂ ମର୍ଦ୍ଦରାଜର ଆଉ ବଞ୍ଚିବାର କୌଣସି ବି ପ୍ରଶ୍ନ ନାହିଁ। ପ୍ରତିଜ୍ଞା କର,